ଆଜି ନେତାଜୀ ଜୟନ୍ତୀ। ସାରା ଦେଶରେ ପାଳନ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ଏଥିପାଇଁ ନେତାଜୀଙ୍କ ଜନ୍ମ କଟକ ସହରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ଼ିଆ ବଜାରରେ ଥିବା ଜନ୍ମସ୍ଥାନ ସଂଗ୍ରହାଳୟରେ ଜୟନ୍ତୀ ପାଳନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ସଂଗ୍ରହାଳୟକୁ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ମ୍ୟୁଜିୟମ ପରିସରକୁ ମଧ୍ୟ ସଫାସୁତୁରା କରାଯାଇଛି। ଆଉ ଜଣେ ଭାରତୀୟ ମହାନାୟକ ବୀର ସୁରେନ୍ଦ୍ର ସାଏଙ୍କ ମଧ୍ୟ ଜନ୍ମ ଜୟନ୍ତୀ। 1809 ମସିହାରେ ଆଜିର ଦିନରେ ସମ୍ବଲପୁର ଜିଲ୍ଲା ଖିଣ୍ଡାରେ ଜନ୍ମଗ୍ରହଣ କରିଥିଲେ ସୁରେନ୍ଦ୍ର ସାଏ। ମାତ୍ର 18 ବର୍ଷ ବୟସରେ ମା ମାଟିର ମୁକ୍ତି ପାଇଁ ବ୍ରିଟିଶ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟ 1827ରୁ 1840 ଓ ଦ୍ୱିତୀୟ ପର୍ଯ୍ୟାୟ 1857ରୁ 1864 ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଧରି ତାଙ୍କର ସଶକ୍ତି ସଂଗ୍ରାମ ସମାଜକୁ ଦୋହଲାଇ ଦେଇଥିଲେ। Bureau report, News 11 Odisha.